ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜତ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ, ଯାହା ନାଁ ହେଉଛି ବସିବାଠୁ ହସିବା ଭଲ। ଆସ୍ଥାର ରାସ୍ତାକୁ ଶସ୍ତା କରିଦେଇ ସେଇ ରାସ୍ତା ଉପରେ ଜୀବନ ରଥ ଗଡ଼ଉଥିବା ଆଣ୍ଠୁଆ ଗୋପାଳ ଆଜି ଆମର ଅତିଥି। ସେଇ ଆଣ୍ଠୁଆ ଗୋପାଳ ଆଉ କେହି ନୁହେଁ, ଆପଣଙ୍କର ମୋର ଆଉ ସମଗ୍ର ଓଡ଼ିଶାର ଅତି ପରିଚିତ ଶ୍ରୀଯୁକ୍ତ ରାଉଳ ଉର୍ଫ ବାବା ସୁରଥି। ବାବା ନମସ୍କାର।
ନମସ୍କାର।
ବାବା।
ମାନ୍ୟବର, ଟିକେ ରୁହ, ଟିକେ କ୍ୟାମେରାଟାକୁ ଗୋଟେ ମିନିଟ୍ ପାଇଁ ଟିକେ ବନ୍ଦ କରିପାରିବେ କି?
ହଁ, ବନ୍ଦ।
ବନ୍ଦ ହେଲା ତ?
ହଁ, ବନ୍ଦ।
ବନ୍ଦ ହେଲା ତ ରେ?
ବନ୍ଦ, ହଁ। ଇଏ ବାବା, ଇଏ କ'ଣ ବାବା?
ଟିକେ ପିକଅପ୍ ଉପରକୁ ନ ଆସିଲେ ମାନ୍ୟବର, ମୋର ଇଣ୍ଟରଭ୍ୟୁ ମୁଁ ଦେଇପାରିବିନି।
ବାବା, ଇଏ ପରେ।
ମୋର ମୁଁ ବନେଇ ଦଉଛି, ତମର କେମିତି କ'ଣ ବନେଇବା କୁହ?
ନା ନା, ଥାଉ।
NEET NEET.
ମୁଁ ଆକ୍ଚୁଆଲି ପିଏନି ବାବା ଆକ୍ଚୁଆଲି।
ନିଅ ଗୋଟେ, ଏମିତି କ'ଣ ଗୋଟେ ହଉଛ?
ଏ ଆଚ୍ଛା।
ବରାବର ହେଲା ନା?
ହଁ।
ହଁ।
ହଁ, ମୋର ଏତିକି ଚଳିବ ବାବା, କିନ୍ତୁ ଆପଣଙ୍କ ସାଙ୍ଗରେ ମିଶିକି ବହୁତ।
ହଁ, ନିଅ ଏଟା ଗୋଟେ। ହେ ଭୂମି ପ୍ରଣାମ। ଏକାଥରେ ପିଇଦେଲ, ରେପୁଟେଡ୍ ଅଛ।
ବାବା, ଶୋଟା ଟିକେ ଆରମ୍ଭ କଲେ ଭଲ ହୁଅନ୍ତା। ଏ ରୋଲ୍ କର ରେ।
କରନା କର।
ହଁ, ରୋଲ୍। ନମସ୍କାର ବାବା।
ନମସ୍କାର।
ଆଚ୍ଛା ବାବା, ପ୍ରଶ୍ନ ପଚାରିବା ଆଗରୁ ଆକ୍ଚୁଆଲି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମୁଁ କିଛି ପଚାରିବାକୁ ଚାହୁଁଥିଲି। ଇଏ ଆପଣ ଏତେ ଝଡ଼ି ଯାଇଛନ୍ତି କ'ଣ ପାଇଁ?
ମାନ୍ୟବର, ଜେଲରେ ଦିନ ପାଇଁ ଥିଲି ମୁଁ। ବାହାରେ ଯୋଉ କ୍ଷୀର ପିଉଥିଲି, ଯେତେବେଳେ ପଦାରେ ଥିଲି, ଯେତେବେଳେ ପ୍ରବଚନ ଦଉଥିଲି, ମୁଁ ଯୋଉ କ୍ୱାଲିଟି କ୍ଷୀର ମାନ୍ୟବର ପିଉଥିଲି, ସେଇ କ୍ଷୀର ଜେଲ ଭିତରେ କାହିଁ ମାନ୍ୟବର? ଆଉ ମୋର ସେଇଥିପାଇଁ ପୁରା ଝଡ଼ି ଯାଇଛି ମୁଁ।
ଆଉ ଗୋଟେ ଜେଲ୍ ଭିତରେ ଗୋଟେ ସିମେଣ୍ଟ ଗାଈ କରିଦେଲେନି, ସିମେଣ୍ଟ ଗାଈ।
ମାନ୍ୟବର, ମୁଁ ସିମେଣ୍ଟ ଗାଈ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କେତେଟା ଦୁର୍ବୃତ୍ତ ଯୋଉ ପଦାରେ ଯୋଉ ମାଡ଼ଟା ମାରିଥିଲେ ମୁଁ ଚୁଟି ଘୁମେଇକି, ତାଙ୍କ ଲୋକ କେତେଟା ଭିତରେ ଥିଲେ, ସିଏ ବି ଟିକେ ଅସୁବିଧା ହେଇଗଲା। ଛାଡ଼ନ୍ତୁ, ସେ ଦୁଃଖର କଥା ମୁଁ ଆଉ କହିବା ପାଇଁ ଚାହୁଁନି।
ଏ ବାବା, ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ଆକ୍ଚୁଆଲି ମୋ ଶାଳୀର, ବୁଝିଲେ କି, ଆଜମା ରୋଗ ବହୁତ, ଇଏ ଥଣ୍ଡା ତାକୁ ଲାଗି ରହୁଛି। ଆପଣ ଟିକେ ମହୁ ଟିକେ ଦେଲେ, ମହୁ ଯୋଉ ମହୁ ଟିକେ ଦେଲେ, ଟିକେ ଅଦା ସହିତ ମିଶେଇକି ଖାଇଲେ ଟିକେ ଥଣ୍ଡାଟା ଭଲ ହୁଅନ୍ତା।
ମହୁ ନବ?
ହଁ, ଏ ବଜାରରେ ବହୁତ ଦାମ ତ।
ମହୁ ତ ହଉ ଦେଖିବା। ସେ ଗିଲାସଟା ଦେଖାଅ, ସେ ଗିଲାସଟା। ଓಂ ନମାୟ ଝଙ୍କରାୟ ମହୁୟ ସିଂ ସିଂ ସରାୟ ଝଞ୍ଝରାୟ ଝର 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 ଝରାୟ ଓಂ ସ୍ୱାହା।
ବାବା, ମହୁ ତ
ଆଉ ବାହାରୁନି ମାନ୍ୟବର, ସବୁ ଶୁଖିଗଲାଣି, ସବୁ ଗଡ଼ିଆରେ ଆଉ ପାଣି ନାହିଁ, ସବୁ ମାନେ ଟୋଟାଲ ଆଉ ନାହିଁ ତ କିଛି ଆଉ ବାହାରୁନି, ଆଉ ଶୁଖିଗଲାଣି। ଆଉ ମୁଁ କ'ଣ କରିବି ମାନ୍ୟବର, କୁହ।
ଆଚ୍ଛା ବାବା, ସେ କଥା ପରେ କଥା ହେବା। ଇଏ ପ୍ରଥମେ ମୋତେ କହିଲେ, ଆପଣ ଯୋଉ ବାଙ୍କିରୁ ଉଙ୍କି ମାରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଭକ୍ତମାନେ ଆପଣଙ୍କୁ ଗ୍ରହଣ କରିବେ?
ହଁ ମାନ୍ୟବର, ନିଶ୍ଚିତ ରୂପରେ ଗ୍ରହଣ କରିବେ। କାହିଁକି ନା ମୋ ଭକ୍ତ ଯିଏକି ମୋ ଠାରୁ ସବୁ ପ୍ରକାର ଜିନିଷ ନିଅନ୍ତି, ଯିଏ ମୋ ଠାରୁ ଯେଉଁ ମଜା ପାଇଛନ୍ତି, ଆଉ ସେ ମଜା କେଉଁଠି ନାହିଁ ମାନ୍ୟବର। ସେ ମଜା କେବଳ ମୋରି ପାଖରେ ହିଁ ଅଛି ମାନ୍ୟବର। ସେ ମଜାଟା ପାଇବା ପାଇଁ ମୋ ଭକ୍ତ ମୋ ପାଖକୁ ଆସୁଥିଲେ, ଆସୁଛନ୍ତି ଏବଂ ଆସୁଥିବେ ମଧ୍ୟ ମାନ୍ୟବର।
ବାବା, ଭକ୍ତିରୁ ଆସକ୍ତି, କାମରୁ କାମସୂତ୍ର, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲା ଏ ଦେହ ପଥ ଛାଡ଼ି ଦେହ ଦେହ ପଥ ବାର ଦେହ ପଥୁଆ କ'ଣ ପାଇଁ? ଜନତା ଜବାବ ଚାହେଁ।
ମାନ୍ୟବର।
ଏ ମାନ୍ୟବର ବୁଝାନ୍ତୁନି, ଏ ମାନ୍ୟବର ଦରଖାସ୍ତ ଲେଖିବେ।
ଦେଖନ୍ତୁ, ମୋର ଯୋଉ ଶ୍ରଦ୍ଧେୟ, ମୋର ଯୋଉ ମାନେ ଉପାଧ୍ୟାୟ, ମୋର ଯୋଉ ସହଚାରୀ ବୃନ୍ଦ ସବୁ ଅଛନ୍ତି, ସେଇମାନେ ଯଥା ଆମର ନିରାଶାରାମ ବାପୁ, ଯଥା ଆମର ବାଧେ ମା, ସେମାନେ ହିଁ ମୋର ପ୍ରେରଣାର ସ୍ରୋତ ମାନ୍ୟବର। ମୋ ପ୍ରେରଣାର ସ୍ରୋତ ସେଇମାନେ ହିଁ।
ନିରାଶାରାମ ବାପୁ?
କ'ଣ?
ନିରାଶାରାମ ବାପୁଙ୍କର ସ୍ରୋତକୁ ତ ବନ୍ଦ କରିଦିଆଯାଇଛି, ଆପଣ କାହା ସ୍ରୋତରେ ହାଇଦ୍ରାବାଦ ପର୍ଯ୍ୟନ୍ତ ଭାସିଗଲେ?
ମାନ୍ୟବର, ନିରାଶରାମ ବାପୁଙ୍କର ସ୍ରୋତ ବନ୍ଦ ହେଇଯାଇଥାଇପାରେ, କିନ୍ତୁ ମୋ ସ୍ରୋତ, ମୋ ଡଙ୍ଗା ସେମିତି ଚାଲିଥିଲା। କିନ୍ତୁ ଏଇ ଯୋଉ ନ୍ୟୁଜ୍ ବାଲା, ଏଇ ଯୋଉ ନ୍ୟୁଜ୍ 11 ବାଲା, ସେମାନେ କରିଦେଲେ ମୋ ଡଙ୍ଗାରେ କଣା। ବୁଲୁଥିଲି ମୁଁ ହେଇ ନାଗ, ଭାଙ୍ଗିଦେଲେ ମୋର ଫଣା।
ଆଚ୍ଛା ବାବା, ମୁଁ ଯୋଉ ଦେଖିଥିଲି ନ୍ୟୁଜରେ ଆପଣଙ୍କର ଚୁଟି।
ସେ ଚୁଟି ଫୁଟି ଘୁମା କଥା ମାନ୍ୟବର, ସେ ଚୁଟି ଫୁଟି ଘୁମା କଥା ମତେ ଜମା କୁହନି। ସେ ଯୋଉ ଦୁର୍ବୃତ୍ତ ଯୋଉ ମାଡ଼ ମାରିଥିଲେ, ସେ ଜିନିଷଟା ମୁଁ ମନେ ପକେଇବା ପାଇଁ ଜମା ଚେଷ୍ଟା କରୁଛି।
ହଉ, ଠିକ ଅଛି।
ସେ କଥା ମନେ ପକେଇଲା ବେଳକୁ ମୋ ଆଖିରୁ ଛଳ ଛଳ ଲୁହ ବୋହି ପଡୁଛି।
ହଉ, ଏତେ ଗୋଟେ ମିନିଟ୍ ବାବା। ଆମର ସ୍ପନ୍ସର ହେଉଛନ୍ତି ମ୍ୟାକ୍ ବୋବାଲ ନମ୍ବର 2 ମ୍ୟୁଜିକ୍ ସିଡି। ଏଇ ମ୍ୟୁଜିକ୍ ଶୁଣିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ NHରୁ 500 ମିଟର ଦୂରକୁ।
ଆମ ତାମାନେ ଯୋଉ ମ୍ୟାକବୋବାଲ ନମ୍ବର 2 ମାନ୍ୟବର, ଯୋଉ ଆମ ବ୍ରାଣ୍ଡଟା ନାଇଁ କି, ସେ ଆମ ଆଶ୍ରମରେ ମାନ୍ୟବର, ଆମେ ତ ବର୍ତ୍ତମାନ ଆଶ୍ରମ ପଛପଟରେ ବସିଛେ ନାଇଁ କି, କିନ୍ତୁ ମାନ୍ୟବର ଆମ ଆଶ୍ରମରେ ସେ ସବୁ କିଛି ଅସୁବିଧା ନାହିଁ, ସବୁ ଜିନିଷ ଯେତେବେଳେ ନା ସେତେବେଳେ ମିଳିବ।
ଓହୋ, ହଁ, ମୁଁ ଦେଖେ। ଆଚ୍ଛା ବାବା, ଆପଣ ଏତେ ଦିନ କୋଉଠି ଥିଲେ? ମାନେ ବାହାରିଲେ ଯୋଉ ଆପଣ ଆମେ ପାଇଲୁନୁ, ଏତେ ଦିନ କୋଉଠି ଥିଲେ?
ମାନ୍ୟବର, ଯୋଉ ସ୍ୱାଧୀନତା ଦିବସ ହେଲା, ସ୍ୱାଧୀନତା ଦିବସ କିଛି ଦିନ ପୂର୍ବରୁ ତ ମୁଁ ବାହାରିଲି, ତମେ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖୁଥିବ।
ହଁ, ଆମେ ଫଲୋ
ଆଉ ସେ ଯୋଉ ବାହାରିଲି ତା ପୂର୍ବ ଦିନ ଜନ୍ମାଷ୍ଟମୀ ଥିଲା, ମୋର ଯୋଉ ଆଣ୍ଠୁଆ ଗୋପାଳ ଦେଖିଥିବ, ବାସ୍ ସେଇ ଆଣ୍ଠୁଆ ଗୋପାଳ ଯୋଉ ମୋର କୋର୍ସଟା, ସେଟା 3 ଘଣ୍ଟିଆ ଯୋଉ କୋର୍ସଟା, ଆଉ ମୁଁ କରିପାରୁନି ରେ ବାବା। ନା ରେ ନା ନା, ହଉନି ଆଉ ଜମାରୁ ମୁଁ କରିପାରୁଛି କି ଆଉ?
ହ୍ୟାଣ୍ଡେଲ କରିପାରୁନାହାନ୍ତି। ଆଚ୍ଛା ବାବା, ଆଚ୍ଛା ବାବା, ଆପଣ ଯୋଉ ଜେଲ୍ ଯାଇଥିଲେ, କେମିତି କ'ଣ ଅନୁଭବ କେମିତି କ'ଣ ଥିଲା?
ହଁ। ଏ ବାବା, ତମେ ମାନ୍ୟବର, ତମେ ଗୋଟେ ଥର ଯାଉନା, ତମେ ଗୋଟେ ଥର ଜେଲ ଯାଅ, ସେଠି ଯୋଉ ପୀଡ଼ା, ସେଠି ଯୋଉ ଯନ୍ତ୍ରଣା, ସେଠି ଯୋଉ କଷ୍ଟ, ଯିଏ ଯାଇଛି କେବଳ ସିଏ ହିଁ ଜାଣିଛି। ମୁଁ ଆଗରୁ ଯେତେବେଳେ ଆଶ୍ରମରେ ଥିଲି 2 ବର୍ଷ ତଳେ, ସୁନା ଥାଳିରେ ଭାତ ଖାଉଥିଲି, ତରକାରୀ ଖାଉଥିଲି, ଆଉ ଦି ଦିଟା ଗିନାରେ ମୁଁ କ୍ଷୀର ପିଉଥିଲି, କ୍ଷୀର। କିନ୍ତୁ କାହିଁ ସେ ସିଲିଭର ତାଟିଆ ଆଉ ସେ ପୋକରା ଡାଲି, ସେ ରୁଟି ତମେ ଦେଖିବ ମାନ୍ୟବର, ସେ ରୁଟି ତମେ କାନ୍ଥକୁ ଫୋପାଡ଼ି ଦବ, କାନ୍ଥ ପାଳ ହେଇଯିବ, ରୁଟିର କିଛି ହବନି ମାନ୍ୟବର, ରୁଟିର କିଛି ହବନି।
ଆଚ୍ଛା ବାବା, ଆପଣ ଯଦି ଜାଣିଥିଲେ ଜେଲ୍ ଗଲେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ତାହେଲେ ଆପଣ ଲୋକଙ୍କର ବିଶ୍ୱାସକୁ ଭାଙ୍ଗୁଥିଲେ କେମିତି? ଆପଣଙ୍କୁ ଲୋକ ପ୍ରଭୁ ବୋଲି କହୁଥିଲେ, ହେଲେ ଆପଣଙ୍କ MMS ଖେଳିଗଲା ଚଗଲ ଆମେରିକା ଆଉ ଚିଙ୍ଗୁଡ଼ି ହବରେ। ଏଇ ଲୋକଙ୍କର ବିଶ୍ୱାସକୁ ଭାଙ୍ଗିକି ଆପଣଙ୍କୁ କଣ ମିଳିଲା? କଣ ପାଇଁ ଜନତା ଜବାବ ଚାହେଁ।
ଶୁଣ ମାନ୍ୟବର, ଶୁଣ ଶୁଣ ମାନ୍ୟବର, ନା ନା ଶୁଣ, ଶୁଣ, ରାଗ ନା, ରାଗ ନା, ଆମର ଆଉ ଗୋଟେ ବନେଇବି ବର୍ତ୍ତମାନ, ଆମେ ଟିକେ ନବା, ଟିକେ ବୁଝ ଜିନିଷଟା ବୁଝ, ଅଛି ଆହୁରି।
ନା ନା, ମତେ ଆଉ ଭ୍ରମିତ ନା, ମୁଁ ଜମା ନା ନା, this is my show, you have to answer it. ହଉ, ମୁଁ ଟିକେ ଶୋଟା ୱାଇଣ୍ଡ ଅପ୍ କରିଦିଏ।
ହଁ।
ତେବେ ଶୋକୁ ବନ୍ଦ କରିବାର ସମୟ ଆସିଯାଇଛି। ଆମ ସହିତ ଥିଲେ ଆଣ୍ଠୁଆ ଗୋପାଳ ଉର୍ଫ ବାବା ସୁରଥି। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ରହୁଛୁ, ନମସ୍କାର।
ଆଚ୍ଛା ବାବୁ, କଣ ତମ ନାଁଟା? ରଜତ, ରଜତ ବାବୁ।
ହଁ,
ଯୋଉ ତମେ ଯୋଉ କହୁଛ ଲାଇକ୍ ଫାଇକ୍ କରିବା ନାଗି, କଣ ସେ ପାଖରେ କିଣି ଗୋଟେ ସବସ୍କ୍ରାଇବ, ଗୋଟେ ଘଣ୍ଟି ଚିହ୍ନ ଗୋଟେ ଅଛି, ସେଟାକୁ ଚିପିବେ।
ବେଲ୍।
ଘଣ୍ଟି, ହଁ ବାସ୍ ବାସ୍, ସେ ଯୋଉ ବେଲଟାକୁ ଚିପିଲେ ତମ ଯାହା ଯାହା ତମେ ସବୁ କରୁଥିବ ଏପିସୋଡ, ସେ ଲୋକ ଜାଣିପାରିବେ।
ହଁ, ପଟେଲ ପଟେଲ ଗୋଟେ
ଅଳ୍ପ ଟିକେ ଅଛି, ନିଟରେ ଚଳେଇଦେବା, ଅଳ୍ପ ଅଳ୍ପ ଆଡଜଷ୍ଟ କରିଦେବା, ଆଡଜଷ୍ଟ କରିଦେବା। ଆଉ ଧରୁନା, ମୁଁ ତମ ଚାକର। ବରାବର ହବ। ହଁ, କହିବ।
ଚୁକା ହେଇଛି
ଆଉ କଣ ଚେଞ୍ଜ କରନ୍ତି? ଉଠେଇ ଦିଅ, ଫାଷ୍ଟ ପାଣିଟା ସିନା ଚେଞ୍ଜ କରନ୍ତି ନା।
ଗୋଟେ କରିଦେବ।
ହଉ।